ଲଜ୍ୟା ଏ ଭାରତ ବର୍ଷରେ ରେପ କରାଗଲା ରୋଡ ଉପରେ। କି କଦର୍ଯ୍ୟ କଥା ଇଏ! ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ। ଇଲେକ୍ସନଟା ମୁଣ୍ଡ ଉପରେ, ଯୋଜନା ନ କଲେ ଭୋଟ ନେବେ କେମିତି? ଏ ପରା କରିଛନ୍ତି ଇଲେକ୍ସନଟାକୁ ଆଖି ଆଗେ ରଖି। ଆଜ୍ଞା ଶୋଇଥିଲେ କାହିଁକି? ଯଦି ମହିଳାଙ୍କ ପ୍ରତି ତାଙ୍କ ଏତେ ଦରଦ, ହୃଦୟରେ ତାଙ୍କର ଏତେ ମହିଳା ସ୍ଥାନ ପାଇଛନ୍ତି, ଥିଲେ କୋଉଠି? ଏଇନା ତାଙ୍କ ଲିଡର ମାନଙ୍କୁ ଗୋଟେ ଗୋଟେ ସ୍କୁଟର ଦେବେ। ସାଇକେଲ ଦେଇଥିଲେ, କୁଆଡ଼େ ଗଲା ସବୁ ସାଇକେଲ ମହିଳାମାନଙ୍କୁ ଦେଇଥିଲେ? ଚପଲ ଦେଇଥିଲେ, କୁଆଡ଼େ ଗଲା? ଛତା ଦେଇଥିଲେ, କୁଆଡ଼େ ଗଲା?
ସ୍କୁଟର ବାଣ୍ଟିଲେ କ'ଣ ମହିଳା ସଶକ୍ତିକରଣ ହେଇଯିବ?
ସେ ପରା ତାଙ୍କର ସ୍ୱପ୍ନ, ଭୋଟ ପିଠା ବାଣ୍ଟି ଦେଲେ ହେଇଗଲା। କୁଆଡ଼େ ଗଲା ସେ ଯୋଜନା, କାଳିଆ ଯୋଜନା? ଇଲେକ୍ସନ ଯେତେ ପାଖେଇ ଆସିବ, ସେତେ ଯୋଜନାରେ ତାଙ୍କ ଲୋକକୁ ଦେବେ।
ମଣିପୁର ବିଷୟରେ ତ ମୁଖ୍ୟମନ୍ତ୍ରୀ ପଦେ କହିଲେ।
ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଣିପୁର ବିଷୟରେ, ଭାରତବର୍ଷର ଗୋଟେ ଅଙ୍ଗ, ଗୋଟେ ଷ୍ଟେଟ୍ ଉଲଗ୍ନ କରି ରୋଡ ଉପରେ ନେଲେ ଭାରତୀୟ ମହିଳାକୁ। ଗୋଟେ ଆର୍ମିର ସ୍ତ୍ରୀ, ସେ କହିଲା, ମୁଁ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ହରେଇଲି, ମୋ ସ୍ତ୍ରୀକୁ ମୁଁ ପ୍ରୋଟେକ୍ସନ ଦେଇପାରିଲିନି। ଲଜ୍ୟା ଏ ଭାରତ ବର୍ଷରେ ରେପ କରାଗଲା ରୋଡ ଉପରେ। କି କଦର୍ଯ୍ୟ କଥା ଇଏ! ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ। ଅଲାଜୁକ ହୋମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଭାରତ ବର୍ଷ ନିନ୍ଦା ୱାର୍ଲଡରେ ମଣିପୁରକୁ ନେଇକି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଉ ଦୋଷୀମାନେ ଅଛନ୍ତି, ତାଙ୍କୁ କଠୋର କଠୋର ଦଣ୍ଡ।
କେବେ କରିବେ? ପ୍ରଧାନମନ୍ତ୍ରୀ ନିଜେ ଚାଲିଗଲା ପରେ କରିବେ? ଇଏ ତ ତାର ଆଉ 8 ମାସ ପରେ ସେ ଯିବ ପ୍ରଧାନମନ୍ତ୍ରୀରୁ, ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ। ଆଉ କେବେ କରିବେ ସେ? ଏ ଧୂଆଁ ବାଡ଼ ଚଳିବନି ଆଉ। ଏଇଥିପାଇଁ ରାହୁଲ ଗାନ୍ଧୀ ପଛରେ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, କର୍ଣ୍ଣାଟକରୁ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତେ ମାତିଗଲେଣି କଂଗ୍ରେସକୁ ଜିତେଇବା ପାଇଁ। ତେଣୁ ଆଉ ସମୟ ନାହିଁ। ନିଜେ ମଣିପୁର ଆଫେୟାର୍ସରେ ସାରା ପୃଥିବୀ ନିନ୍ଦା କରିଛି। ନରେନ୍ଦ୍ର ମୋଦି ବିଦାୟ ହେବେ।
ନାଇଁ, ବିଜେପି ଏମିତି ଅଭିଯୋଗ କରୁଛି, ଯେତେବେଳେ ବଙ୍ଗାଳ ଜଳୁଥିଲା, ପଶ୍ଚିମବଙ୍ଗ, ସେତେବେଳେ ମମତା ବାନାର୍ଜୀଙ୍କ ଏରିଆରେ ଯେତେବେଳେ କଂଗ୍ରେସ କର୍ମୀମାନଙ୍କୁ, ମହିଳାମାନଙ୍କୁ, କଂଗ୍ରେସ ମହିଳା କର୍ମୀମାନଙ୍କୁ ନିର୍ଯାତନା
କେତେବେଳେ କିଏ କଣ କରିଥିଲା କୋଉଠି ୱେଷ୍ଟ ବେଙ୍ଗଲରେ?
ଏବେ ସହଜ ସହଜ।
ଏଇନା ଆଜି ଡେଟ୍ରେ।
ସେ ସମୟରେ ବିରୋଧୀ ଦଳ ଚୁପ୍ ରହିଥିଲା ବୋଲି ବିଜେପି।
ଆରେ, ଆଜି ଡେଟ୍ରେ କଣ ହେଇଛି? ସେଇଥିପାଇଁ ତ ଗଲେ, ସେଇଥିପାଇଁ କଂଗ୍ରେସ ଗଲା।
ସ୍କୁଟି ଏଠି
ଏ ତ ସେଇଥିପାଇଁ ଯିବେ।
ଏଠି ସ୍କୁଟି ଦିଆଯିବ।
ବଙ୍ଗାଳରେ କଂଗ୍ରେସ ନୀରବ ରହିଲା ବୋଲି ସେଠି ନିଶ୍ଚିତ ହେଇଗଲା କି?
ହଁ।
ଆଚ୍ଛା, ଆପଣ ଯୋଉ ଇଣ୍ଡିଆ ମେଣ୍ଟ ରହୁଛି, ସେଠି ମମତା ବାନାର୍ଜୀ ତା ଭିତରେ ରହୁଛନ୍ତି। ମମତା ବାନାର୍ଜୀ ସହିତ କଣ ପଶ୍ଚିମବଙ୍ଗରେ କଂଗ୍ରେସ ଲଢିବ ନା ତାଙ୍କ ସାଙ୍ଗରେ ସମଝୋତା କରିବ?
ନାଇଁ, ତାକୁ ସିଟ୍ ଦବା। ଆମର ପ୍ରୋଗ୍ରାମ, ଯୋଉ ଷ୍ଟେଟ୍ରେ ଯୋଉ ଦଳ ମେଜରିଟି ଅଧିକା MP, MLA, government, ତା ସହିତ କୋଆଲିସନ କରାଯିବ।
ଲଜ
ମମତା ବାନାର୍ଜୀକି ଦିଆହେଇଯିବ ତା ପରସେଣ୍ଟେଜ ଅନୁସାରେ। ବିହାରରେ ଦିଆଯିବ ନୀତିଶ ଏବଂ ପୁଅକୁ, ଲାଲୁ ପୁଅକୁ।
ନୀତିଶ କୁମାର ଟିକେ ମନଉଣା କରିଛନ୍ତି, କନଭେନର ରଖାଗଲା ନାହିଁ ବୋଲି।
ନାଇଁ, ସେ ମନ ଉଣା କରିନାହାନ୍ତି, ସେ ପୁରା ସହଯୋଗ କରୁଛନ୍ତି।